ଆଜିକାଲି କେଶରେ ରଙ୍ଗ ଲଗାଇବା ଏକ ଫ୍ୟାସନ୍ ପାଲଟିଗଲାଣି। ନିଜ କେଶକୁ ଷ୍ଟାଇଲ୍ କରିବା ପାଇଁ ପୁରୁଷ ହେଉ ବା ମହିଳା, ସମସ୍ତେ କେଶକୁ ରଙ୍ଗ କରୁଛନ୍ତି। ତେବେ କେଶ ରଙ୍ଗ କରିବା ପୂର୍ବରୁ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବେ? ଲୋକେ କେଶକୁ ରଙ୍ଗ କରିବା ପାଇଁ ଟେମ୍ପୋରାରୀ ରଙ୍ଗ ତଥା ଅସ୍ଥାୟୀ ରଙ୍ଗ ଓ ପରମାନେଣ୍ଟ ରଙ୍ଗ ତଥା ସ୍ଥାୟୀ ରଙ୍ଗ ବ୍ୟବହାର କରିଥାନ୍ତି। ଆମ କେଶ ପ୍ରୋଟିନ୍ ଉପାଦାନରେ ତିଆରି ହୋଇଛି। ଯେତେବେଳେ କେଶରେ ଅସ୍ଥାୟୀ ରଙ୍ଗ ଦିଆଯାଏ, ସେତେବେଳେ କେଶର ଉପର ସ୍ତର ରଙ୍ଗ ହୋଇଥାଏ। 2-3 ଥର ଧୋଇବା ପରେ ସେହି ରଙ୍ଗ କେଶରୁ ହଟିଯାଏ। ପରମାନେଣ୍ଟ ବା ସ୍ଥାୟୀ ରଙ୍ଗ କେଶର ଭିତର ସ୍ତରକୁ ରଙ୍ଗ କରିଥାଏ, ଯାହା କେଶ ପାଇଁ ହାନିକାରକ। ପରମାନେଣ୍ଟ ରଙ୍ଗରେ ପେରକ୍ସାଇଡ୍ର ମାତ୍ରା ଅଧିକ ରହିଥାଏ, ଯାହାକି କର୍କଟ ସୃଷ୍ଟି କରିପାରେ। ତେଣୁ କେଶରେ ପରମାନେଣ୍ଟ ରଙ୍ଗ କରନ୍ତୁ ନାହିଁ। କେଶରେ ରଙ୍ଗ କରିବା ପରେ କେତେକ ଲୋକଙ୍କର ସଙ୍ଗେ ସଙ୍ଗେ ପ୍ରଭାବ ପକାଏ ଓ କେତେକଙ୍କର ଡେରିରେ ପ୍ରଭାବ ପକାଇପାରେ। କେଶରେ ରଙ୍ଗ ଲଗାଇବା ପରେ କେତେକଙ୍କ ଆଲର୍ଜି ହୋଇଥାଏ, ଯେପରିକି ଚର୍ମ କୁଣ୍ଡାଇ ହେବା, ନାଲି ପଡ଼ିଯିବା ଭଳି ଲକ୍ଷଣ ଦେଖାଦିଏ। ପରମାନେଣ୍ଟ ରଙ୍ଗରେ ପେରକ୍ସାଇଡ୍ ଅଂଶ ଅଧିକ ରହିଥିବାରୁ ଏହା ଆଜମା, ଚର୍ମ କର୍କଟ ଭଳି ରୋଗ ସୃଷ୍ଟି କରିପାରେ। Bureau report, News 10 Odia.